ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ଆଜି ବୀଜଗଣିତ କ୍ଲାସ୍କୁ ସ୍ୱାଗତ। ଆଜି ବୀଜଗଣିତ କ୍ଲାସ୍ରେ ଆମେ ଏକ ଗାଣିତିକ ପରିପ୍ରକାଶର କିପରି ଉତ୍ପାଦକ ନିର୍ଣ୍ଣୟ କରାଯାଏ, ଏହା ଆଲୋଚନା କରିବା। ଆଜିର କ୍ଲାସ୍ରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ବଣ୍ଟନ ନିୟମ ପ୍ରୟୋଗ କରିବା। ଅଷ୍ଟମ ଶ୍ରେଣୀର ବୀଜଗଣିତ ପାଠ୍ୟପୁସ୍ତକର ଗୋଟିଏ ପୃଷ୍ଠା ଦେଖାଯାଇଛି, ଦେଖ। ପୃଷ୍ଠା ନମ୍ବର 62, 62, ଅନୁଶୀଳନୀ 4ରେ। ବର୍ତ୍ତମାନ ଆମେ ଏଇ ପ୍ରଶ୍ନାବଳୀର କେତେକ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ବର୍ତ୍ତମାନ ତୁମେ ଦେଖ, ଏକ୍ସ ଗୁଣନ ଏ ପ୍ଲସ୍ ବି ସମାନ କେତେ? ଆମେ ଲେଖୁ ଏକ୍ସ ଗୁଣନ ଏ ପ୍ଲସ୍ ଏକ୍ସ ଗୁଣନ ବି। ଆମେ ଏଟାକୁ ପଢ଼ୁ x into a plus b equal to x a plus x b। ବୀଜଗଣିତରେ ଆମେ ଦୁଇଟି ଫ୍ୟାକ୍ଟର ବା ଗୁଣନୀୟକ ଆମେ ଯାହା କିଛି କହିବା, ଆମେ ଯଦି ପାଖାପାଖି ଲେଖିଦେଇଥିବା, ଆମେ ଗୁଣନ ବୋଲି ବୁଝିବା। ଆମେ ଏଠାରେ ପଢ଼ିଲେ x into a plus b, into ଗୁଣନ ପାଇଁ ଇଣ୍ଟୁ ମଧ୍ୟ କୁହାଯାଏ। ଆମେ ଏକ୍ସ ଗୁଣନ ଏ ପ୍ଲସ୍ ବି ମଧ୍ୟ ପଢ଼ିପାରିବା। ଦେଖ, ଏଠି ବଣ୍ଟନ ନିୟମ ଅନୁସାରେ ଏ ଗୁଣଟି କରାହେଇଛି। ଏହାକୁ ଆମେ ବଣ୍ଟନ ନିୟମ କୁହାଯାଏ। ଯୋଗକ୍ରିୟା ଉପରେ ଗୁଣନ ବଣ୍ଟନ କରେ। ଆମେ ଯଦି ବୁଝିବା, ଏ ଅର୍ଥରେ ବୁଝିପାରିବା। ଯୋଗକ୍ରିୟା ଏ ପ୍ଲସ୍ ବି, ଏ ଏବଂ ବି ଏଇ ଦୁଇଟି ପଦ ଯୋଗ ଦ୍ୱାରା ସମ୍ପୃକ୍ତ ହୋଇଛନ୍ତି। ଏଇ ଯୋଗଫଳକୁ ଏକ ସହିତ ଗୁଣନ କରାଯାଇଛି। ଗୁଣନକୁ ଆମେ ବାଣ୍ଟି ଦେଉଛୁ। Multiplication is distributive over addition. Multiplication, ଏଠାରେ ଗୁଣ ଚିହ୍ନ ନଥିଲେ ମଧ୍ୟ ଗୁଣନ ହେଇଛି। Multiplication is distributive over addition. Addition ଯୋଗ ପ୍ରକ୍ରିୟା ଉପରେ ବାଣ୍ଟି ଦିଆଯାଇଛି। ତେଣୁ ଆମେ କହୁଛୁ ଗୁଣନର ଯୋଗ ଉପରେ ବଣ୍ଟନ। ଏହାକୁ ଆମେ ଅନ୍ୟ ପ୍ରକାର ଲେଖିପାରିବା, x a plus x b equal to x ଗୁଣନ ଏ ପ୍ଲସ୍ ବି। ଆମେ ବନ୍ଧନୀ ସ୍ଥାପନ କରିବା। ଏଠି ଦେଖ, ଦୁଇଟି ପଦ x a plus x b, ଉଭୟ ପଦର ସାଧାରଣ ଫ୍ୟାକ୍ଟର, ସାଧାରଣ ଗୁଣନୀୟକ ହେଲା ଏଠାରେ ଏକ୍ସ। ଏହାକୁ ଆମେ ଯଦି ସରଳ ଆକାରରେ ପ୍ରକାଶ କରୁଛୁ ଅନ୍ୟ ପ୍ରକାରେ, ସାଧାରଣ ଗୁଣନୀୟକ ବା ଫ୍ୟାକ୍ଟରକୁ ପ୍ରଥମେ ଲେଖିଦେଉଛୁ, ତାପରେ ପ୍ରତ୍ୟେକ ପଦର ଅବଶିଷ୍ଟ ଫ୍ୟାକ୍ଟର ଗୁଡ଼ିକୁ ସେମାନଙ୍କର ଚିହ୍ନ ସହିତ ଆମେ ଲେଖୁଛୁ ବନ୍ଧନୀ ମଧ୍ୟରେ। ଏଟା ଆମେ ବନ୍ଧନୀ ସ୍ଥାପନ କରୁଛୁ, ତେଣୁ ବନ୍ଧନୀ ସ୍ଥାପନ କରିବା ଗୋଟେ ମୁଖ୍ୟ କାର୍ଯ୍ୟ। ଏହା ଗୋଟେ ସରଳ ପରିପ୍ରକାଶ, ଏଠାରେ ବିଶେଷ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ବର୍ତ୍ତମାନ 12x plus 36, ଏ ବି ଗାଣିତିକ ପରିପ୍ରକାଶକୁ ଉତ୍ପାଦକରେ ବିଶ୍ଳେଷଣ କରି ଲେଖିବା। କେତେ ଲେଖିବା ଦେଖ, ଏଠାରେ 12 ଏବଂ 36 ଅଛି। ଦ୍ୱିତୀୟ ପଦରେ ବି ଗାଣିତିକ ସଂକେତ କିଛି ନାହିଁ। 12 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁଟା ବଡ଼ ପ୍ରଥମେ ଲେଖିଦେବା, ଅର୍ଥାତ୍ ଆମେ ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। 12 36ର ଗସାଗୁ କେତେ? 12 ପ୍ରଥମେ ଲେଖିଦେବା, ତାପରେ ବନ୍ଧନୀ ସ୍ଥାପନ କରିବା। ପ୍ରଥମ ପଦର ଅବଶିଷ୍ଟ ଗୁଣନୀୟକ ବା ଫ୍ୟାକ୍ଟର କେତେ ରହିଲା? ବା ଏକ୍ସ, ଧନାତ୍ମକ ଏକ୍ସ।
ପୂର୍ବରୁ ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ, ଏ ପଦଟି ପ୍ରଥମେ ଲେଖାଯାଇଛି। ତାପରେ ଦ୍ୱିତୀୟ ପଦର ଅବଶିଷ୍ଟ ଫ୍ୟାକ୍ଟର କେତେ ରହିଲା ଦେଖ, 12 3 36, 3 ଗୁଣ ପ୍ଲସ୍ 3 ଆମେ ଲେଖିବା, ଏଠି ପ୍ଲସ୍ ଚିହ୍ନ ଅଛି, ଅବଶିଷ୍ଟ ଫ୍ୟାକ୍ଟରକୁ ଲେଖିବା ପ୍ଲସ୍ 3। ଏହା ହେଲା ଆମର ଉତ୍ତର। ଠିକ୍ ସେହିପରି 15 square BC minus 10 A B square C, ଏହାକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ଏଠି 15 ଏବଂ 10ର ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକଟି ଆମେ ଲେଖିବା 5। ତାପରେ ଦେଖ ଏ ସ୍କୋୟାର ବି ସି, ଏଇ ଅଂଶ ଦ୍ୱୟକୁ ଆମେ ବିଚାର କରିବା। A square B C, A B square C, ଏଗୁଡ଼ିକର ଗସାଗୁ ଆମେ ଲେଖିବା ଏଠାରେ ଏ ବି ସି, ଅର୍ଥାତ୍ ଉଭୟ ପଦର ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ ଲେଖିଦେଲେ। ବଣ୍ଟନ ନିୟମ ପ୍ରୟୋଗ କଲେ ବାକି ଆମେ କେତେ ଲେଖିବା, ବାକି ଗୁଣନୀୟକ ଗୁଡ଼ିକ ବା ଫ୍ୟାକ୍ଟର କେତେ ରହିଗଲେ 5 3 15 3, ଆଉ ଏଠି ଏ ସ୍କୋୟାର ଅଛି, A into A square A, ବାକି ସମାନ ଅଛି, ମାଇନସ୍ 5 ଦୁଣା 10 2, ଏଠି ବି ସ୍କୋୟାର ଅଛି, ବାକି ସମାନ ଅଛି, ଏଠି ବି ଆମେ ଲେଖିବା। ଏହା ହେବ ଉତ୍ତର। ଏଠି ଦେଖ 12x plus 36 ଦୁଇଟି ଉତ୍ପାଦକ 12 ଏବଂ ଏକ୍ସ ପ୍ଲସ୍ 3। ଏଠାରେ 15 square B C minus 10 A B square C, ଏ ବୀଜଗଣିତିକ ପରିପ୍ରକାଶର ଦୁଇଟି ଉତ୍ପାଦକ 5 ଏ ବି ସି ଏବଂ 3 A minus 2 B। ଏହା ଗୋଟିଏ ପରିପ୍ରକାଶ। ଏଠି ଆମେ ଆଲୋଚନା କଲେ ଉତ୍ପାଦକରେ ବିଶ୍ଳେଷଣ ପ୍ରଣାଳୀ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ 8 ଗୁଣନ 5x plus 9a whole square plus 12 ଗୁଣନ 5x plus 9y, ଏଇ ପରିପ୍ରକାଶକୁ ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। କ'ଣ ଲେଖିବା ଦେଖ, ଏଠାରେ 8 ଏବଂ 12ର ଗସାଗୁ ଲେଖିବା ପ୍ରଥମେ, ତାପରେ 5x plus 9y whole square ଏବଂ 5x plus 9y, ଏଗୁଡ଼ିକର ଆମେ ଯଦି ସାଧାରଣ ଫ୍ୟାକ୍ଟର ବା ଗୁଣନୀୟକ ଲେଖିବା ତା ହେବ 5x plus 9y। 5x plus 9y ଏଠି ଥରେ ଅଛି, ଏଠି ଦୁଇଥର ଅଛି। ତେଣୁ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଲେଖିଲେ ଆମେ ସାଧାରଣ ଗୁଣନୀୟକ ଗୁଡ଼ିକୁ ପ୍ରଥମେ ଲେଖିଦେବା। ଏହା ହେଉଛି 8 12ର 4 ଏବଂ ଏଠି ଆଲୋଚନା କଲେ ତାପରେ ଲେଖିବା 5x plus 9y, ଏହାକୁ ବନ୍ଧନୀରେ ଲେଖିବା। ଏତିକି ଲେଖିଦେଲା ପରେ ଯେଉଁଠି ସାଧାରଣ ଗୁଣନୀୟକ ଫ୍ୟାକ୍ଟର, ବାକି ଆମେ କେତେ ଲେଖିବା? ଏଠି ଲେଖିବା 4 ଦୁଣ 8, ଆମେ ଲେଖିବା 2, ଆଉ ଗୋଟିଏ ଗୁଣନୀୟକଟା ହେବ 5x plus 9y, 5x plus 9y plus 4 3 12 plus 3, ଏଠି 3 ଲେଖିଲେ ଆଉ ଏଠି କେତେ ଲେଖିବା? ଏଇ ଫ୍ୟାକ୍ଟରକୁ ଆମେ ପ୍ରଥମେ ଲେଖିଛୁ, ତେଣୁ ଆମେ 3 ଗୁଣନ 1 ଲେଖିବା କଥା। 1କୁ ଆମେ ଯଦି ଲେଖିବା, 3 ଗୁଣନ 1ର ମୂଲ୍ୟ 3 ହେବ, ତେଣୁ ଆଉ ଥରେ ଲେଖିବା ନାହିଁ। ଏହା ହେବ ଉତ୍ତର। ବର୍ତ୍ତମାନ ଆଉ ଗୋଟିଏ ସରଳ ପରିପ୍ରକାଶକୁ ଗୁଣନୀୟକରେ ବିଶ୍ଳେଷଣ କରିବା। ଦେଖ, 2x ଗୁଣନ ଏ ମାଇନସ୍ ବି ପ୍ଲସ୍ 6 ଗୁଣନ ବି ମାଇନସ୍ ଏ। ଏଠି ଆମେ ସହଜରେ 2 ଏବଂ 6ର ଗସାଗୁ ଲେଖିଦେବା। ଏକ୍ସ ଦ୍ୱିତୀୟ ପଦରେ ନାହିଁ, ତେଣୁ ଏହା ସାଧାରଣ ଗୁଣନୀୟକ ହେବ ନାହିଁ। ଏଠି ଅଛି ଏ ମାଇନସ୍ ବି, ବି ମାଇନସ୍ ଏ। ଆମେ ଯଦି ଟିକେ ପରିବର୍ତ୍ତନ କରିଦେବା, ଆମେ ଏ ମାଇନସ୍ ବି ଲେଖିପାରିବା କି ଚିନ୍ତା କରିବା। ଦେଖ, ଏଠି ଅଛି ବି ମାଇନସ୍ ଏ, ବି ମାଇନସ୍ ଏ, ଏହାକୁ ଆମେ ଲେଖିବା ମାଇନସ୍ ଏ ପ୍ଲସ୍ ବି ଲେଖିପାରିବା। ବି ଧନାତ୍ମକ ପଦ, ତେଣୁ ପ୍ଲସ୍ ବି ଲେଖିବା। ପରେ ଲେଖିଲେ ମାଇନସ୍ ଏକୁ ଯେତେବେଳେ ଆମେ ପ୍ରଥମେ ଲେଖୁଛୁ, ଆମେ ମାଇନସ୍ ଏହାକୁ ଲେଖିପାରିବା ମାଇନସ୍ ଏ ମାଇନସ୍ ବି। ତେଣୁ ବି ମାଇନସ୍ ଏ ବଦଳରେ ମାଇନସ୍ ଏ ମାଇନସ୍ ବି ଆମେ ଯଦି ଲେଖିବା, ଉଭୟ ପଦରେ ଏ ମାଇନସ୍ ବି ପାଇଯିବା। ତେଣୁ ଆମେ ବଣ୍ଟନ ନିୟମ ସହଜରେ ପ୍ରୟୋଗ କରିପାରିବା। ବି ମାଇନସ୍ ଏ ବଦଳରେ ମାଇନସ୍ ଏ ମାଇନସ୍ ବି ଆମେ ଯଦି ଲେଖିବା, ତାହେଲେ ଏଠି ଆମେ ମାଇନସ୍ 6 ଲେଖିବାକୁ ହେବ। ତେଣୁ ଆମେ ଲେଖିବା ଏଠାରେ 2x into a minus b। ଆମେ ସିଧାସଳଖ ଲେଖିଦେବା ଯେଉଁଟା ଚିନ୍ତା କରୁଛୁ, ମାଇନସ୍ 6 ଇଣ୍ଟୁ ଏ ମାଇନସ୍ ବି। ବର୍ତ୍ତମାନ ବଣ୍ଟନ ନିୟମ ଆମେ ପ୍ରୟୋଗ କରିବା। ଏଠି ଦେଖ, 2 6ର ଗସାଗୁ 2। ଯେତେବେଳେ ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାର ଗୁଣନୀୟକ ହେଇଯାଏ, ଗସାଗୁ ତାହା ଆମେ ଲେଖିବା। ବଣ୍ଟନ ନିୟମ ପ୍ରୟୋଗ କଲେ ପ୍ରଥମେ ଲେଖାଯାଏ ବନ୍ଧନୀ ପୂର୍ବରୁ ସେହି ସଂଖ୍ୟାକୁ। ଏ ମାଇନସ୍ ବି ଉଭୟ ପଦର ସାଧାରଣ ଫ୍ୟାକ୍ଟର ଏ ମାଇନସ୍ ବି ଲେଖିବା। ତାପରେ ପ୍ରଥମ ପଦର ଅବଶିଷ୍ଟ ଫ୍ୟାକ୍ଟରଟି ରହିଗଲା ଏକ୍ସ, ବନ୍ଧନୀ ମଧ୍ୟ ଲେଖିବା। ଆଉ 2 3 6 ସଂଖ୍ୟାର ଅଂଶଟି ରଖିବା, ଗୁଣନୀୟକଟି 3। ଏହା ହେବ ଆମ ଉତ୍ତର। ଆଜି ବି ବୀଜଗଣିତ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ତୁମେ ପାଠ୍ୟପୁସ୍ତକର ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ଚେଷ୍ଟା କଲେ ଲେଖିପାରିବ। ଯଦି କିଛି ଅସୁବିଧା ହୁଏ, ଏଇ ଭିଡ଼ିଓକୁ ତୁମେ ଦୁଇଥର ବା ତିନିଥର ଦେଖିଦେବ। ତୁମର ଉତ୍ପାଦକରେ ବିଶ୍ଳେଷଣ କିପରି କରାଯାଏ ସେ ସମ୍ବନ୍ଧରେ ଅନେକ ଧାରଣା ହେବ।